ଆମକୁ ଧମକ ଦଉଛନ୍ତି କି ମୋ ଭାଇକି ମାରିଦେବେ ଜୀବନରୁ, 7 ଦିନ ଅପେକ୍ଷା କର, ଆମେ ତାକୁ ପୋତି ଦେବୁ, ଆମେ ତାକୁ ଇଏ କରିଦେବୁ। ଆମେ ଆଜ୍ଞା ବହୁତ ସୁରକ୍ଷିତ ଅଛୁ।
ଅଜିତ ପଣ୍ଡା, ଜଣଙ୍କ ନାଁ ଜଗନ୍ନାଥ ବେହେରା, ଜଣଙ୍କ ନାଁ ସିପୁନ ମଲ୍ଲିକ, ଜଣଙ୍କ ନାଁ ସିଦ୍ଧାର୍ଥ ମଲ୍ଲିକ, ଜଣଙ୍କ ନାଁ ରାକେଶ ମଲ୍ଲିକ। ଏବଂ
କଲୁ, ପୋଲିସକୁ ବି ଫୋନ କଲେ, ଆସିଲେ ନାହିଁ। ବହୁତ ଲେଟ୍ରେ ପୋଲିସ ଆସିକି ପହଞ୍ଚିଲେ। ଆମ କଥା ପୋଲିସ ପ୍ରଶାସନ କିଛି ଶୁଣୁନାହିଁ। ଯଦି ପୋଲିସ ଇଏରେ ଥାଇକି ବି ଆମ ଘର ଜଳି ଯାଉଛି, ଆମେ ପଡି ଯାଇଥାନ୍ତୁ ତା ଭିତରେ, ଆମେ ମରି ଯାଇଥାନ୍ତୁ।
ନିଶା ସେବନ କରି ଗାଳିଗୁଲଜ କଲେ, ତାପରେ ରାତି ଅଧିଆ ଦୋକାନରେ ନିଆଁ ଲଗାଇଦେଲେ। ତାପରେ ନ୍ୟାୟ ଦାବି କରି ରାଜରାସ୍ତା ଉପରେ ଧାରଣା ଦେଲେ ଅଭିଯୋଗକାରୀଙ୍କ ପରିବାର। ଆଜି ଏମିତି କିଛି ଘଟଣା ଦେଖିବା ପାଇଁ ମିଳିଛି କଟକ ବାଙ୍କିର ବେଦପୁରଠାରେ। ଅଭିଯୋଗ ଅନୁଯାୟୀ କିଛି ବ୍ୟକ୍ତିଗତ କାରଣରୁ କାଲି ସୋମନାଥଙ୍କ ଅନୁପସ୍ଥିତିରେ ତାଙ୍କ ପରିବାରକୁ କିଛି ନିଶାଖୋର ଦୁର୍ବୃତ୍ତ ଆସି ଗାଳିଗୁଲଜ କରିଥିଲେ ଓ ପରେ ରାତିରେ ସୋମନାଥ ପଣ୍ଡାଙ୍କ ପରିବାର ଶୋଇଥିଲା ବେଳେ ଏକ ଶବ୍ଦ ଶୁଭିଥିଲା। ପରିବାର ଲୋକ ଉଠି ଆସି ତାଙ୍କ ଦୋକାନ ଘରେ ନିଆଁ ଲାଗିଥିବାର ଦେଖିଥିଲେ ଏବଂ ନିକଟରେ ସେହି ଦୁର୍ବୃତ୍ତମାନଙ୍କୁ ଦୌଡ଼ି ଯାଇଥିବାର ମଧ୍ୟ ଦେଖିଥିବାର ଅଭିଯୋଗ ଆଣିଛନ୍ତି ସୋମନାଥ। ତେବେ ଅନ୍ୟପଟେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ହେଲେ ଆଜି ଘଟଣାର ତଦନ୍ତ ଓ ଦୋଷୀଙ୍କୁ ଦଣ୍ଡ ଦେବା ଦାବିରେ ରାଜରାସ୍ତାରେ ଅଡ଼ି ବସିଥିଲେ ସୋମନାଥଙ୍କ ପରିବାର ଏବଂ କିଛି ଗ୍ରାମବାସୀ।
ଲକ୍ଷ୍ମୀ ପଣ୍ଡା, ମୁଁ ସୋମନାଥ ପଣ୍ଡାର ଭଉଣୀ।
କଣ ହେଇଛି ଘଟଣା କହିଲେ?
ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆମ ଦୋକାନକୁ ଆସିକି ନିଆଁ ପକେଇକି, ପେଟ୍ରୋଲ ପକେଇକି ଜାଳି ଦେଇଛନ୍ତି। ଆମକୁ ଧମକ ଦଉଛନ୍ତି କି ମୋ ଭାଇକି ମାରିଦେବେ ଜୀବନରୁ, 7 ଦିନ ଅପେକ୍ଷା କର, ଆମେ ତାକୁ ପୋତି ଦେବୁ, ଆମେ ତାକୁ ଇଏ କରିଦେବୁ। ଆମେ ଆଜ୍ଞା ବହୁତ ସୁରକ୍ଷିତ ଅଛୁ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆମ ପ୍ରୋଟେକ୍ସନ ପ୍ରଦାନ କରାଯାଉ।
ଏ ଯୋଉ ଘଟଣା ଘଟିଲା କାଲି କେତେବେଳର?
ଏଇଟା କାଲି ରାତି 3ଟାରେ ଆଜ୍ଞା। ଆମର କାଲି ସକାଳେ ଦ୍ୱିପହର ଟାଇମ୍ରେ ବଚସାରୁ ଟିକେ ଛୋଟ ଛୋଟ ଗଣ୍ଡଗୋଳ ହେଇଥିଲା, ସେ ସମାଧାନ ବି ହେଇଯାଇଥିଲା। ତାପରେ ବି ଏମାନେ ପୋଲିସ ବି ଆସିଥିଲେ, କମ୍ପ୍ରମାଇଜ ହେଇଥିଲା। କିନ୍ତୁ ତାପରେ ସେମାନେ ରାତି 9ଟା ବେଳକୁ ଆସିକି ମୋ ଭଉଣୀକି ଶୋଧାଶୋଧି କଲେ, ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ଯେହେତୁ ସେ ଭଉଣୀଟାକୁ ଶୋଧାଶୋଧି କରୁଛନ୍ତି, ଭାଇ ତ ଅଛି ନିହାତି, ବାବା ବାହାରିବ ନା ତା ପଛରେ। ତେଣୁ ସେ କହିଲେ, କାହିଁକି ମୋ ଭଉଣୀଟାକୁ ଏମିତି ଅଭଦ୍ର ଭାଷାରେ ଶୋଧାଶୋଧି କଲେ, ଏଠୁ ଯା, ଏଠୁ ଯା କହିଲା ପରେ ଧସ୍ତାଧସ୍ତି ହେଲେ। ପୋଲିସ ଆସିଲେ, ସବୁ ସମାଧାନ ବି ହେଇଥିଲା। କିନ୍ତୁ ରାତି ବିଳମ୍ବିତ ରାତିରେ, ରାତି 3ଟା ବେଳେ ଆମେ ଶୋଇଛୁ ଘରେ, ବହୁତ ଜୋରେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ବାହାରିକି ଆସି ଦେଖିଲୁ ଆମ ଦୋକାନ ଜଳି ଯାଉଛି। ଦୋକାନ ଆମେ ଏଠୁ ବିକଳରେ ପାଣି ପକେଇଲୁ, ଫାୟାର ଷ୍ଟେସନକୁ ଫୋନ କଲୁ, ପୋଲିସକୁ ବି ଫୋନ କଲୁ, ଆସିଲେ ନାହିଁ। ବହୁତ ଲେଟ୍ରେ ପୋଲିସ ଆସିକି ପହଞ୍ଚିଲେ।
ଏଥିରେ କଣ ଆପଣଙ୍କର ପୁରୁଣା ଶତ୍ରୁତା କିଛି ଥିଲା?
ନା, ସେମିତି କିଛି ଶତ୍ରୁତା ନଥିଲା ଯଦିଓ, କିନ୍ତୁ ଏଇ ଛୋଟ ଛୋଟ ସେମାନେ ଯେହେତୁ ନିଶାସକ୍ତ ବ୍ୟକ୍ତି, ସେ ତେଣୁ ସେଇ ଜିନିଷଟାକୁ ଇଏ କରିଛନ୍ତି। ଆଉ
ଏ ରାସ୍ତା ଯୋଉ ଅବରୋଧ କରୁଥିଲେ କାହିଁକି କରୁଥିଲେ?
ଆମ କଥା ପୋଲିସ ପ୍ରଶାସନ କିଛି ଶୁଣୁନାହିଁ।
ନାଇଁ, ପୋଲିସ କଣ ଆପଣ ଲିଖିତ ଅଭିଯୋଗ?
ଆମେ ଲିଖିତ ଅଭିଯୋଗ କାଲି କରିକି ଆସିଥିଲୁ। ସିଏ ଆସିଥିଲେ, ସିଏ ଆମକୁ କହିଲେ ତମେ ଶୁଅ, ଆମେ ଅଛୁ ଏଠି। କିନ୍ତୁ ଯଦି ପୋଲିସ ଇଏରେ ଥାଇକି ବି ଆମ ଘର ଜଳି ଯାଉଛି, ଆମେ ପଡି ଯାଇଥାନ୍ତୁ ତା ଭିତରେ, ଆମେ ମରି ଯାଇଥାନ୍ତୁ ଆଜ୍ଞା।
ଏବେ କଣ ଆପଣ କଣ ଦାବି ରଖୁଛନ୍ତି କଣ?
ଆମେ ବର୍ତ୍ତମାନ ଦାବି ରଖୁ ତାଙ୍କୁ ଆରେଷ୍ଟ କରାଯାଉ, ମୋ ଭାଇର ଯେତିକି କ୍ଷତିପୂରଣ ହେଇଛି ତାକୁ ବି ପୂରଣ କରାଯାଉ।
ଯାହାକୁ ନେଇ ଗାଡ଼ି ଚଳାଚଳ ବନ୍ଦ ହୋଇପଡ଼ିଥିଲା ଏବଂ ବାଙ୍କି ଥାନା ଅଧିକାରୀଙ୍କ ହସ୍ତକ୍ଷେପ ଓ ବୁଝାସୁଝା ପରେ ମୁଖ୍ୟ ରାଜରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ।
ଟିକେ କହିଲେ ନା,
ଆଜ୍ଞା, ମୋ ନାଁ ସୋମନାଥ ପଣ୍ଡା, ପିତା ପ୍ରଫୁଲ୍ଲ କୁମାର ପଣ୍ଡା, ଘର ବେଦପୁର।
କଣ ଘଟଣା ଆଜି ହେଇଛି ଏଠି?
ଦେଖନ୍ତୁ, କାଲି 4 ଜଣ ଦୁର୍ବୃତ୍ତ, 5 ଜଣ ଦୁର୍ବୃତ୍ତ ପ୍ରଥମେ ମଦ ଖାଇ, ମଦ ଏବଂ ବ୍ରାଉନ୍ ସୁଗାର ଖାଇ ନିଶାସକ୍ତ ଅବସ୍ଥାରେ ଆସି ଆମ ଘରଟି ଝଗଡ଼ା କରିଥିଲେ ଆମ ଅନୁପସ୍ଥିତି ଅବସ୍ଥାରେ। ତାପରେ ପୁନର୍ବାର ପୁଣି ଆମେ ଆସିବା ପରେ ମଧ୍ୟ ଆସିକି ଆମ ଝିଅ ଏବଂ ଖୁଡ଼ିକି ଅସଦାଚରଣ କରିଥିଲେ। ଆମେ ତାଙ୍କୁ ବାରମ୍ବାର ତାଗିଦ କରିଥିଲୁ, ତମେ ଯାହା ଏଠୁ, ଆମେ ଯାହା ହେଇଛି କଥା ହେବା, କିଛି ବଚସା କାରଣରୁ, କିନ୍ତୁ ସେମାନେ ମାନିନଥିଲେ। ତାପରେ ପୁଣି 2 ଘଣ୍ଟା ପରେ ଆସି ଆମ ଏଠି ଆମକୁ ହାତ ଉଠେଇଥିଲେ ଏବଂ ଆଇନକୁ ହାତକୁ ନେଇଥିଲେ। ତାପରେ ଆମେ ଯାଇ ଥାନାରେ ଏତଲା ଦେଇଥିଲୁ। ଥାନାରେ ଏତଲା ଦେବା ପରେ ତାଙ୍କ ପରିବାର ଆସିକି ଆମର ଏଠି ସୋଦାସୋଦି ସେ କରିଥିଲେ। ପୋଲିସ ଆସିଲେ, ପୋଲିସ ଉପସ୍ଥିତ ସେମାନେ ଯେ ଯୁଆଡ଼େ ଗଲେ, ଆମେ ବି ଯେ ଯୁଆଡ଼େ ଗଲୁ ଶାନ୍ତିରେ। କିନ୍ତୁ ପୁନର୍ବାର ରାତି 3:30 ବେଳକୁ ଏକ ଆବାଜ ଆସିଲା ଏଠି। ଆମେ ଆସି ଦେଖିଲା ପରେ ଆମ ଦୋକାନ ଜଳିଯାଇଛି। ସେଇମାନେ ଆସି ଆଜ୍ଞା 3:30 ଆମେ ଦେଖିଲୁ ସେମାନେ ଯାଉଛନ୍ତି ଏପଟେ, ମାନେ ଚାଲି ଚାଲି ଯାଉଥିଲେ ସିଆଡ଼େ ଦୌଡ଼ିକି, ସେଇମାନଙ୍କୁ ଆମେ ଦେଖିଲୁ।
କେତେବେଳେ ଘଟଣା ଇଏ? ଏଇ ଯୋଉ ନିଆଁ ଲଗେଇବାର କାରଣ କଣ?
ପୁନର୍ବାର ଆଜି ସକାଳେ ଆମେ ଯେତେବେଳେ ବାହାରିଲୁ ଏଠୁ ଥାନାରେ ଏତଲା ଦେବାକୁ, ଆଇନ ସହାୟତା ଚାହିଁବାକୁ, ସେମାନେ ପୁନର୍ବାର ଆସି ଆମ ଘରଟି ସୋଦାସୋଦି କଲେ ନିଶାସକ୍ତ ଅବସ୍ଥାରେ, ବ୍ରାଉନ୍ ସୁଗାର ଏବଂ ମଦ ଖାଇ। ତାପରେ ଯେତେବେଳେ ଆମେ ଗଲୁ ମଧ୍ୟ ସିଆଡ଼େ, ସେ ହେଇ ବାଟରେ ଆମକୁ ଅଟକେଇ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଚାହିଁଲେ। ଆମେ ଏଠୁ ଖସି ଆସି ଶେଷରେ ବାଧ୍ୟ ହେଲୁ ଏଠି ଏଇଭଳି ପରିସ୍ଥିତି ଇଏ କରିବାକୁ।
ଏ ବିଷୟରେ କଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, କାଲିଠୁ ଅଭିଯୋଗ କରିଥିଲୁ। ଆମେ ବର୍ତ୍ତମାନ ଯାଉଥିଲୁ, ଆମକୁ ସେ ବାଟରେ ମାରଣାସ୍ତ୍ର ଗୋଡ଼େଇ ଗୋଡ଼େଇଲେ।
ହାଣିବାକୁ।
ରାସ୍ତା କାହିଁକି ଅବରୋଧ କରିଥିଲେ?
ଆଜ୍ଞା ଦେଖନ୍ତୁ, ତାଙ୍କ ନାଁରେ ପୂର୍ବରୁ ବହୁତ କେସ୍ ଅଛି। ପୋଲିସ ଜାଣିଛି ମଧ୍ୟ ତାଙ୍କୁ କୌଣସି ପ୍ରକାର ସନ୍ଧାନ ପାଉନି। କିନ୍ତୁ ଆମେ ଚାହୁଁଛୁ, ଆଜି ଯେହେତୁ ପ୍ରମାଣ ଅଛି, ସେମାନଙ୍କ ନାଁରେ ଆଗରୁ 10ଟି 12ଟି କେସ୍ ଅଛି, ତେଣୁ ତାଙ୍କୁ ଆଜି ଆରେଷ୍ଟ କରୁ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରୁ, କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
କ'ଣ ତାଙ୍କ ନାଁ କ'ଣ ଯୋଉ?
ଆଜ୍ଞା, ସେମାନଙ୍କ ନାଁ ହେଲା, ଜଣଙ୍କ ନାଁ ହେଲା ଆଜ୍ଞା ସୁବ୍ରଜିତ ପଣ୍ଡା, ଜଣଙ୍କ ନାଁ ଜଗନ୍ନାଥ ବେହେରା, ଜଣଙ୍କ ନାଁ ସିପୁନ ମଲ୍ଲିକ, ଜଣଙ୍କ ନାଁ ସିଦ୍ଧାର୍ଥ ମଲ୍ଲିକ, ଜଣଙ୍କ ନାଁ ରାକେଶ ମଲ୍ଲିକ ଏବଂ ତାଙ୍କ ଯେଉଁ ସିଧୁ ମଲ୍ଲିକ ଏବଂ ସିପୁନ ମଲ୍ଲିକଙ୍କ ପରିବାର ବର୍ଗ।
ଥାନା ଅଧିକାରୀ କ'ଣ ଆସିକି ଅଭିଯୋଗ କରିଥିଲେ? ଆପଣ ଆସିକି ଇନଭେଷ୍ଟିଗେସନ କଲେଣି?
ଆଜ୍ଞା ଦେଖନ୍ତୁ, ଆସିଛନ୍ତି, ବର୍ତ୍ତମାନ ଆମକୁ କହୁଛନ୍ତି ଆମକୁ ଲିଖିତ ଅଭିଯୋଗ ବର୍ତ୍ତମାନ ଦିଅନ୍ତୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖିବା ପାଇଁ ବାକି ରହିଲା ଏ ଦିଗରେ ସୋମନାଥଙ୍କ ପରିବାରକୁ କିଏ ନ୍ୟାୟ ଦେଇପାରୁଛି ବାଙ୍କି ପୋଲିସ। Report, Banki mirror.